ତୁନମୁରା କାଶୀପଡ଼ାର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣା, ଫେରାର ଅଭିଯୁକ୍ତକୁ ଧରିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ତୁନମୁରା କାଶୀପଡ଼ାରେ ଗତ 14 ତାରିଖ ରାତିରେ ଘଟିଥିବା ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାର ଅଭିଯୁକ୍ତ ରାଜୁ ନାଗକୁ ପୋଲିସ ଗିରଫ କରିଛି। କାଶୀପଡ଼ାର 22 ବର୍ଷୀୟ ଲିପ୍ସା କେରକେଟା ଓ ତାଙ୍କ ସହପାଠୀ ରୁମାବାହାଲ ଗ୍ରାମର 24 ବର୍ଷୀୟ ପ୍ରତାପ ଲାକଡ଼ାଙ୍କୁ ଛୁରା ଭୁସି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ରାଜୁ ନାଗକୁ ପୋଲିସ ଘଟଣାର ସପ୍ତାହ ପରେ ଗିରଫ କରିଛି। କାଶୀପଡ଼ାର ଜନ୍ କେରକେଟାଙ୍କ ଗାଡ଼ି ଚାଳକ ଭାବେ ଅଭିଯୁକ୍ତ ରାଜୁ କାମ କରୁଥିଲା। ଏହାରି ଭିତରେ ସେ ଜନ୍ଙ୍କ ଏକମାତ୍ର ଝିଅ ଲିପ୍ସାଙ୍କୁ ପ୍ରେମ କରୁଥିଲା। ଗତ 14 ତାରିଖ ରାତି ପ୍ରାୟ 10ଟା ସମୟରେ ରାଜୁ ଜନ୍ଙ୍କ ଘରକୁ ପହଞ୍ଚି ଲିପ୍ସାକୁ ସାଙ୍ଗରେ ନେଇଯିବାକୁ ଆସିଥିବା ନେଇ ଲିପ୍ସାଙ୍କ ବାପା ଓ ମାଙ୍କୁ ଜଣାଇଥିଲା। ଏନେଇ ସେମାନଙ୍କ ମଧ୍ୟରେ କଥା କଟାକଟି ହେବାରୁ ରାଜୁ ଲିପ୍ସା ସହ କଥା ହେବା ସମୟରେ ଉତ୍ତେଜିତ ହୋଇ ବାପା ମାଙ୍କ ସମ୍ମୁଖରେ ସାଥିରେ ଆଣିଥିବା ଛୁରାରେ ବାରମ୍ବାର ଭୁସି ହତ୍ୟା କରିଥିଲା। ଅନ୍ୟପକ୍ଷରେ ଲିପ୍ସା ଓ ଅନ୍ୟ ଜଣେ ଯୁବକ ପ୍ରତାପଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି ଅଭିଯୁକ୍ତ ରାଜୁ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଥିବା ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପୋଲିସ ଅଭିଯୁକ୍ତ ହତ୍ୟା ସମୟରେ ବ୍ୟବହାର କରିଥିବା ଛୁରା, ପିନ୍ଧିଥିବା ରକ୍ତ ଭିଜା ଟି-ସାର୍ଟ, ଚପଲ ଜବତ କରିଛି।
ଯେମିତି ଆପଣ ସମସ୍ତେ ଜାଣିଥିଲେ, ଗତ 14 ଜୁଲାଇରେ ଆମର କୁତ୍ରା ଏରିଆରେ ଗୋଟେ ଡବଲ ମର୍ଡର କେସ୍, ଡବଲ ମର୍ଡର ହେଇଥିଲା। ତା ସମ୍ପୃକ୍ତରେ ଆମର କୁତ୍ରା PS case number 129 dated 15/7/2024 under section 103 clause 1, 109 clause 1 ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏଥିରେ ଯେଉଁ ଅଭିଯୁକ୍ତ ଅଛନ୍ତି ରାଜୁ ନାଗ, ସେ ଡିସିଜ୍ଡ ଲିପ୍ସା କେରକେଟାଙ୍କ ସହିତ ତାଙ୍କର ଦେଖା ସାକ୍ଷାତ 2012 ମସିହାରୁ ହେଇଥିଲା। ତାଙ୍କର ସ୍ପୋର୍ଟସ ଆଥଲେଟିକ୍ ମିଟ୍ରେ ହେଇଥିଲା। ତାପରେ ଗତ 3-4 ବର୍ଷ ହେବ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ଥିଲା ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ୟା ବିଷୟରେ ସମସ୍ତେ ଜାଣିଥିଲେ। ଏବଂ ଆକ୍ୟୁଜ୍ଡ ରାଜୁ ନାଗ ତାଙ୍କ ଘରରେ ଅକେଜନାଲ ଡ୍ରାଇଭର ହିସାବରେ ମଧ୍ୟ କାମ କରୁଥିଲା। କିନ୍ତୁ ଗୋଟେ ବର୍ଷ ହେଲା ଲିପ୍ସା କେରକେଟା ସେ ରିମ୍ସ କଲେଜ ରାଉରକେଲାରେ MBA college ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କର ଦେଖା ହେଲା ପ୍ରତାପ ଲାକ୍ରା ସହିତ। ସେ ତାଙ୍କର କ୍ଲାସମେଟ୍ ଥିଲେ ଏବଂ ତାଙ୍କର ବନ୍ଧୁତା, ସେମାନେ କ୍ଲୋଜ୍ ଫ୍ରେଣ୍ଡସ୍ ହେଇଗଲେ। କିନ୍ତୁ ରାଜୁ ନାଗକୁ ତାଙ୍କ ଉପରେ ସନ୍ଦେହ ହେଲା। ତାକୁ ଲାଗିଲା ଯେମିତିକି ସେମାନେ ତାକୁ ଧୋକା ଦେଉଛନ୍ତି ଏବଂ ଲିପ୍ସା ଏବଂ ପ୍ରତାପର ପ୍ରେମ ସମ୍ପର୍କ ଅଛି। ଏବଂ ଏଇ ସମ୍ପର୍କରେ ବହୁତ ଥର, ଅନେକ ଥର ଆଗରୁ ବି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଲିପ୍ସା ଏବଂ ରାଜୁର। କିନ୍ତୁ ଯେଉଁଦିନ 14 ତାରିଖ ଘଟଣା ଦିନ, ଯେଉଁଦିନ ଅକରେନ୍ସ ଡେ ଦିନ, ସେଦିନ ମଧ୍ୟ ଲିପ୍ସାକୁ ସେ କଲ୍ କରିକି ପଚାରିଥିଲା ପ୍ରତାପ ସହିତ, ତୁ ପ୍ରତାପ ତୋ ଘରେ ଅଛି କି? ତାପରେ ତାଙ୍କ ଘରକୁ ଯେତେବେଳେ ଗଲା ଏବଂ ପ୍ରତାପକୁ ତାଙ୍କ ଘରେ ରାତିରେ ଦେଖିଲା, ତାପରେ ସେ ଉତ୍ତ୍ୟକ୍ତ ହେଇକି ସନ୍ଦେହ କରିକି ଫାଷ୍ଟ ଲିପ୍ସାକୁ ଆକ୍ରମଣ କଲା, ତାପରେ ପ୍ରତାପକୁ ମଧ୍ୟ ଆକ୍ରମଣ କଲା ଛୁରୀରେ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା।